ନିତ୍ୟ ବୃନ୍ଦାବନ ରାଧା ନାମ ନିତ୍ୟ ବୃନ୍ଦାବନ ରାଧା। ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପିତା ଯେ ମାତା ମୋର। ବୃଷଭାନୁ ପିୟର ପିତା ଯେ ମାତା ମୋର।
ତୁମେ ଗୋପୀ
ଆଲୋ ଝିଅ, ରାଧାରାଣୀ ଅଛନ୍ତି ଖାଇ ଖାଇ ପାପଳ।
ରାଧାରାଣୀ
ଆଜି ବଡ ମାଗିକିନା ଘିଅ ଟିକେ ଆଣିଛି ଯେ କହୁଛି ମଟନ କୁଡ଼ାଟା ଭଡ଼ିଆ। ହଉ ହେଲା, କଥା ରହିଲା, ଲକ୍ଷ୍ୟ ଦେବେ ପଣ୍ଡିତ ଗୋଟେ ସେ କହିଲେ ପଞ୍ଚ କୃଷ୍ଣ ନାମ କହିବ। ଶୁଣ ଶୁଣ ନାଉରୀ ମନ। ଶୁଣ ଶୁଣ ନାଉରୀ ମନ। ପଚାରିବ ପ୍ରଶ୍ନ ଆଜି କରିବି ଗାୟନ। ପଞ୍ଚକୃଷ୍ଣ ନାମ ହେଲା କେଉଁ ପ୍ରକାର?
ବାବୁ, ଯେହେତୁ ଆମର ଭାଇ କହିଲେଣି, ଟିକେ ସର୍ଟ ସର୍ଟ ସାରିବା, ଆଉ କିଛି ଛୁଆଙ୍କ ଆଗକୁ ନବା। ଆଉ କଣ ପ୍ରଶ୍ନ ପଚାରିକି? ଆରେ ବାବୁ, ଭାଇ ମାନେ କଣ କହୁଛନ୍ତି? ମୁଁ ଶୁଣିଥିଲି ସଂସଦର ଟିକେ ପଚାରିବା ପ୍ରଶ୍ନ। ଠିକ ଅଛି, ଯା। ଶୁଣ ନକରି ଭାବନା, ପଚାରେ ନାଉରି ସିନା। ଗୋପପୁରେ ଏକ ଘଟଣା ଘଟିଲା, କେହି ନ ଜାଣିଲେ ସିନା। ଏକ ବର୍ଷ ପରେ ଘଟଣା ଜାଣିଲେ, ବୁଝାଇ କହିବ ଭଲେ। ଗୋପପୁରେ ଏକ ଘଟଣା ଘଟିଲା, ତାହାକୁ ଗୋପପୁରବାସୀ ଏକ ବର୍ଷ ପରେ ଜାଣିଥିଲେ, ତାହାକୁ ବୁଝାଇବା ଆଉ।
ଶୁଣ ଶୁଣ ନାଉରୀ ପଚାରିବା, ହରିବଂଶ କଥା ଗୋଟି କହିବି ବଖାଣି। ଏକ ବର୍ଷ ଗୋପପୁରେ ନ ଜାଣିଲେ କଥା, ଦିନେ ଆସିଥିଲେ ବ୍ରହ୍ମା ମର୍ତ୍ତ୍ୟପୁର କଥା। ଆଜ୍ଞା, ପ୍ରଶ୍ନଟି ହେଲା, ଗୋପପୁରେ ଏକ ଘଟଣା ଏକ ବର୍ଷ ପର୍ଯ୍ୟନ୍ତ ଗୋପୀ ଗୋପାଳ କେହି ଜାଣିନଥିଲେ। କଥାଟି ଲମ୍ବା ହେବ, ତେଣୁକରି ଲକ୍ଷ୍ୟ ଦେବେ ସାହିତ୍ୟିକ ସମାଜ ବିଦଗ୍ଧ ପଣ୍ଡିତ ମଣ୍ଡଳୀ। ଯେତେବେଳେ ବ୍ରହ୍ମା ଆସିକି ଦେଖନ୍ତି ମର୍ତ୍ତ୍ୟରେ କୃଷ୍ଣଚନ୍ଦ୍ର ଗରୁ, ଗୋପାଳ, ସୁଦାମା, ମଧୁ, ମଙ୍ଗଳ ସାମାନ୍ୟ ପିଲାଙ୍କ ସହିତ ଭୋଜନ କରନ୍ତି। ବ୍ରହ୍ମା କହିଲେ, ଯଦି ସିଦ୍ଧ ପୁରୁଷ ନାରାୟଣ ସାମାନ୍ୟ ବାଳକ ସହିତ କେମିତି ଭୋଜନ କରୁଛନ୍ତି? ତେଣୁକରି ବ୍ରହ୍ମା ଭଗବାନ ସ୍ୱତନ୍ତ୍ର ନିରାକାର ବିଷ୍ଣୁ ଜାଣିବା ପାଇଁ ନିଜ କମଣ୍ଡଳରେ ଗୋରୁ, ଗୋପାଳ, ଗାଈ ଧରି ପଳେଇଲେ ବ୍ରହ୍ମଲୋକକୁ। ଏକ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବ୍ରହ୍ମଲୋକରେ ଥାନ୍ତେ, ବ୍ରହ୍ମା ଚିନ୍ତା କଲେ, ଦେଖି ସତରେ ସେ ବିଷ୍ଣୁ କଣ ଅଛନ୍ତି? ଯେତେବେଳେ ଦେଖିଲେ ବ୍ରହ୍ମା ଦେଖନ୍ତି ସର୍ବ ବାଳକ ଖେଳୁଛନ୍ତି କଦମ୍ବର। ବ୍ରହ୍ମଦେବ ଜାଣିଲେ ଯେ ପ୍ରଭୁ ନାବିକ କେତେ କଥା ଆମେ ଛଇ କରୁଛି। ଆଲୋ ବଉଳ, ଆମେ ସହଜରେ ବଉଳଣି ଆଙ୍ଗୁଠି ବଙ୍କା ଲୁକାରେ କରି ହେଇଗଲାଣି। ଡେଲି ପାର କରୁଛି, ନୀତି ଦିନ ପଚାରୁଛି, କେତେ ଆର କହ ଏ ବହୁ କଥା ପଚାରୁଛି, ବଡି ବଡି କେତେ କଥା ହୋଇଗଲାଣି। ଆଲୋ ବଉଳ, ଏ ପିଲା ସହିତ କଳି କଲେ ସେ ଭଗବାନ ପାର କରିଦବ।